ହେଇଛି ଫର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର। ଯେତେବେଳେ ଯେଉଁମାନେ ତ କରି ଆସିଲେଣି, ସବୁବେଳେ ପ୍ରଥମ ଥର ଯେତେବେଳେ ଆପଣ କେଉଁ ବି କାମ କରିବାକୁ ଯାଆନ୍ତି, ସବୁବେଳେ ଗୋଟେ ଡର, କ'ଣ ତାର ରିଜଲ୍ଟ ହେବ, ଫେଲିଓରର ଭୟ, ଏଇ ସବୁ ପାଇଁ ଫର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର ଯେଉଁମାନେ ପ୍ରଥମ ଥର ପାଇଁ ଏଣ୍ଟରପ୍ରେନର, ସେମାନଙ୍କୁ ବି 5 ଲକ୍ଷ ମହିଳା ଶଶକ୍ତିକରଣ ଯେଉଁଟାକୁ ଆମେ କହୁଛେ। ଆମକୁ ବହୁତରେ ବିରୋଧୀ ଦଳ କହୁଛନ୍ତି ଯେ କ'ଣ ସୁଭଦ୍ରା ଦେଇଦେଲ ଯେ ତମେ ମହିଳା ସଶକ୍ତ କରିଦେଲ? ତା ମାନେ ନୁହଁ। ଆମେ ବଜେଟରେ ପ୍ରୋଭିଜନ ରଖିକି ମହିଳାମାନଙ୍କୁ ଯେତେବେଳେ ସଶକ୍ତ କରିବା ପାଇଁ ହାତ ବଢ଼େଇଛୁ, ସେତେବେଳେ କେବଳ ମହିଳା ନୁହଁ, ମହିଳା ହେଲେ ସମାଜର ବଞ୍ଚିତ ବର୍ଗ, ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ହେଲେ, ସିଡ୍ୟୁଲ୍ ଟ୍ରାଇବ୍ ହେଲେ, ଏ ସମସ୍ତଙ୍କୁ, ପ୍ରତ୍ୟେକ ମହିଳାକୁ ଗୋଟେ ଟର୍ମ ଯେଉଁଟାକୁ ଆମେ କହୁଛେ ଲୋନ୍ ଗୋଟେ ଦିଆଯାଉଛି 2 କୋଟି ଟଙ୍କା ଆଗାମୀ 5 ବର୍ଷ ପାଇଁ। ମହିଳା କିପରି ସଶକ୍ତ ହେବ, ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରେନର, ଆପଣଙ୍କର ବଞ୍ଚିତ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏମାନେ ହେଲେ, ଏମାନଙ୍କୁ 2 କୋଟି ଟଙ୍କାର ଋଣ ଆଗାମୀ 5 ବର୍ଷ ପାଇଁ। ସେମାନେ ନିଜର କିଛି ବି ଉତ୍ପାଦନ କରିପାରିବେ ନିଜର ଗୁଣ ଅନୁସାରେ, ନିଜର ଯାହା ବି ସେମାନଙ୍କର ଗୁଣ ରହିଛି, ଯେଉଁଟାରେ ସେମାନେ କାମ କରିପାରିବେ, ଯେଉଁମାନେ ସେଥିରେ ଦୁଇ ପଇସା କମେଇକି ଆତ୍ମନିର୍ଭର ହେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ଫାଇନାନ୍ସିଆଲି। ଆପଣ ଯେତେବେଳେ ଆର୍ଥିକ ସ୍ତରରେ, ଅର୍ଥ ବଳରେ ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ, ସେତେବେଳେ ନିଶ୍ଚିତ ଭାବରେ ସମାଜରେ ଆପଣ ନିଜେ ସମ୍ମାନର ସହିତ ବଞ୍ଚିବା ସହିତ ଆଉ ପାଞ୍ଚ ଜଣଙ୍କୁ ହାତ ଧରିକି ସମ୍ମାନର ସହିତ ବଞ୍ଚିବା ପାଇଁ ରାହା ଦେଖେଇବେ। ଏଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହିଳାଙ୍କୁ ସହି ମାଇନେ में ଯେଉଁ ସମ୍ମାନ ଦେଇଛନ୍ତି, ମହିଳାଙ୍କୁ ସହି ମାଇନେ में ଯେଉଁ ସଶକ୍ତ କରିବା ପାଇଁ ଏ ବଜେଟରେ ଯେଉଁ ପ୍ରୋଭିଜନ ରଖାହେଇଛି, ସମସ୍ତଙ୍କ ତରଫରୁ ଗୋଟେ କରତାଳି ହେଇକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।